ଆଧୁନିକ ପ୍ରଣାଳୀରେ ୪ ଫୁଟ ଉପରକୁ ଉଠିଲା ଘର। ନା ଭଙ୍ଗାଗଲା, ନାହିଁ ନୂଆ ନିର୍ମିତ କରାଗଲା। ସେହି ଘରକୁ ଆଧୁନିକ ପ୍ରଣାଳୀ ମାଧ୍ୟମରେ ୪ ଫୁଟ ଉପରକୁ ଉଠାଇଲେ ଘର ମାଲିକ। ତେବେ କୁହାଯାଉଛି, ଜାଗି ସାହାଯ୍ୟରେ ଉପରକୁ ଧୀରେ ଧୀରେ ଉଠିଲା ଦୁଇ ମହଲା ବିଶିଷ୍ଟ କଂକ୍ରିଟର ଘର। 3ରୁ 12 ଫୁଟ ପର୍ଯ୍ୟନ୍ତ ଜମିରୁ ଉପରକୁ ଉଠାଇ ପାରିବେ। ଏହା ସମ୍ଭବ ହୋଇପାରିଛି ଆଜିର ଆଧୁନିକ ଶୈଳୀ ଦ୍ୱାରା। ଏଭଳି କାର୍ଯ୍ୟ ଭଞ୍ଜନଗରରେ ପ୍ରଥମ ଥର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବାଉଁଶଲୁଣ୍ଡି ବାଇପାସରେ ଥିବା ଏହି ଦୁଇ ମହଲା ପକ୍କା ଘର ମାନସ ରଞ୍ଜନ ପ୍ରଧାନଙ୍କର। ବର୍ଷା ଦିନେ ଘରର ଅବସ୍ଥାକୁ ନେଇ ଚିନ୍ତିତ ଥିଲେ ମାନସ। କାରଣ ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ଯୋଗୁଁ ଓ ବର୍ଷକୁ ବର୍ଷ ରାସ୍ତା ମରାମତିରେ ମୁଖ୍ୟ ରାସ୍ତା ଉଚ୍ଚା ହୋଇ ନିଜର ଘର ତଳୁଆ ହେବା ଯୋଗୁଁ ପାଣି କାଦୁଅ ଘର ଭିତର ଦେଇ ଭର୍ତ୍ତି ଯାଏ। ଏଥିରୁ ନିସ୍ତାର ପାଇବା ପାଇଁ ସେ ମୋବାଇଲ ୟୁଟ୍ୟୁବ ଦ୍ୱାରା ଜାଣିପାରିଲେ ଯେ ନିଜର ପୂର୍ବର ଘରକୁ ନ ଭାଙ୍ଗି ଉପରକୁ ଉଠାଯାଇ ପାରିବ ଓ ସମସ୍ୟା ବି ଦୂର ହୋଇପାରିବ।
ମାନସ ରଞ୍ଜନ ପ୍ରଧାନ, ଅଗଜଳ, ବାଉଁଶଲୁଣ୍ଡି, ଭଞ୍ଜନଗର। ଏ ବିଲ୍ଡିଂଟା ମୁଁ କିଣିଲା ପରେ, ଅଗଷ୍ଟ ମାସରେ କିଣିଲି। ବିଲ୍ଡିଂଟା କିଣିଲା ପରେ ଏଇଟା ରୋଡ଼ ଲେଭେଲରୁ 1.5 ଫୁଟ 2 ଫୁଟ ପାଖାପାଖି ଖାଲ ଥିଲା। ସେଥିପାଇଁ ମୁଁ ଚିନ୍ତା କଲି ବିଲ୍ଡିଂଟା କେମିତି ହାଇଟ୍ ଲେଭେଲ୍ ଆସିବ, କାହିଁକି ବର୍ଷା ଦିନେ ପାଣି ଫାଣି ପଶିବାର ଅସୁବିଧା ବୋଲି। ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଏ MMJ Engineering House Lifting and Private ଲିମିଟେଡ଼ର ratings ଦେଖିଲି। ସେମାନେ ଯେଉଁ ଗୋଟେ କାମ କରୁଛନ୍ତି ତାର ଭ୍ୟୁଜ୍ ଦେଖିଲି। ଦେଖିଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ କଲି। ସେମାନେ ଆସିଲେ। ଆସି ସୁପରଭିଜନ କଲା ପରେ ସେମାନେ 25-30 ଦିନ ହେଲା କାମ ଲଗେଇଛନ୍ତି। ଏବେ ବିଲ୍ଡିଂ ଅଲରେଡ଼ି 2 ଫୁଟ ଉଠି ସାରିଲାଣି, ଆଉ 1.5 ଫୁଟ ଉଠିବ।
ସେଭଳି ହାଉସ୍ ଲିଫ୍ଟିଂ ସମ୍ପର୍କରେ ଜାଣିବା ପରେ ଉତ୍ତରପ୍ରଦେଶର MMJ Engineering House Lifting ସଂସ୍ଥା ଆସି ଏହି କାର୍ଯ୍ୟକୁ ଆରମ୍ଭ କରିଛି। ପ୍ରାୟ 20 ଦିନରେ 2.5 ଫୁଟ ଘରକୁ ଉଠାଯାଇଛି, ଆଉ 1.5 ଫୁଟ ଉଠାଇବା ଯୋଜନା ରହିଛି। ଏବେ କାମ ଜୋରସୋରରେ ଚାଲିଛି। ଘରର କୌଣସି କ୍ଷତି ହେଲେ ସଂସ୍ଥା ଦାୟୀ ରହିବ ନିୟମରେ କାମ ଚାଲିଥିବା ଉଭୟ ଠିକା ସଂସ୍ଥାର ଇଞ୍ଜିନିୟର ଓ ଘର ମାଲିକ ପ୍ରକାଶ କରିଛନ୍ତି।
हमारा नाम जाहिद है। कंपनी डिस्ट्रिक्ट लखीमपुर खीरी, उत्तर प्रदेश, यूपी की है। MMJA Engineering House Lifting Private Limited।
अच्छा, ये जो काम हो रहा है, कब से ये काम शुरू हो रहा हुआ है?
ये करीब अच्छे से काम तो 20 दिन से चला हुआ है।
तो क्या काम है ये, कितने दिन लगेगा?
ये करीब 15 से 20 दिन और लग जाएंगे, लिफ्टिंग हमारी पूरी हो जाएगी।
अच्छा, ये काम में कुछ डेंजर है?
नहीं, लगभग कोई दिक्कत नहीं है।
तो कितना प्राइस लेते हैं ये काम करने के लिए?
ये सर 250 रुपया स्क्वायर फीट लेता हूँ। जितने तल्ले की बिल्डिंग बनी होती है, उसको सारा छत नाप ली जाती है सर।
ଭଞ୍ଜନଗର ଅଞ୍ଚଳରେ ଏହା ପ୍ରଥମ କାମ ହୋଇଥିବାରୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ଅନେକ ଲୋକ କାମ ପାଖରେ ଭିଡ଼ ଜମାଇଥାନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।